ଏକ୍ଜାମ ଥିଲା। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଅଲଗ ସେଣ୍ଟରରେ ଏକ୍ଜାମ ଦେବା ପାଇଁ, ବଟ୍ ବହୁତ ଭଲ ଗଲା ଆମ ଏକ୍ଜାମ। ଗୋଟେ ବି ଆମେ ଛାଡ଼ିନୁ, ସବୁ ଲେଖୁଛୁ। ଯାହା ଯାହା ମୁଖସ୍ତ କରିଥିଲୁ ସବୁ ଲେଖିଛୁ। ଭଲ ଯାଇଛି ସବୁ। ଆଉ ଆମ ଯୋଉଠି ସେଣ୍ଟର ପଡ଼ିଛି ଆମକୁ ଭଲ ଲାଗିଲା। ଆମ ସ୍କୁଲରେ ସେଣ୍ଟର ପଡ଼ିଲାନି, ଆମକୁ ଭଲ ଲାଗିଲା। ଆମ ଅଲଗା ସ୍କୁଲରେ ସେଣ୍ଟର ପଡ଼ିଲା, ସେଇଥିପାଇଁ ଆମକୁ ବହୁତ ଭଲ ଲାଗିଲା। ଆଉ ଆମେ ଏମିତି କିଛି ନାହିଁ ଯେ ଗୋଟେ ବି ଛାଡ଼ିଦେବୁ। ସବୁ ବହୁତ ଖୁସିରେ ଲେଖିଥିଲୁ ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ଭଲ ଭଲ କ୍ୱେଶ୍ଚନ ପଡ଼ିଥିଲା। ଆମ ଭଳିଆ, ମତଲବ ଆମେ ଯେମିତି କରିପାରିବୁ ସେମିତି କ୍ୱେଶ୍ଚନ ପଡ଼ିଥିଲା।
ବହୁତ ଭଲ ଗଲା। କୋଶ୍ଚିନ୍ ଗୋଟେ ବି ପୁରା ସବୁ ଆସାନ ପଡ଼ିଥିଲା। କୌଣସି କୋଶ୍ଚିନ୍ ବି ପୁରା ଇଏ ଥିଲା, କୌଣସି କୋଶ୍ଚିନ୍ ବି ସହଜ ପୁରା ଥିଲା। ଏ ବର୍ଷର ବହୁତ ଷ୍ଟ୍ରିକ୍ଟ ଥିଲା କିନ୍ତୁ।
ଆମେ ଉଦିତ ନଗର ସ୍କୁଲକୁ ଆସିଛୁ ଏକ୍ଜାମ ଦେବା ପାଇଁ। ଆମେ ବହୁତ ଖୁସିରେ ଦେଲୁ ଆଉ ଆମେ ଯେତିକି କରିପାରିବୁ ସେଇ ହିସାବରେ କୋଶ୍ଚିନ୍ ଆସିଥିଲା, ସେଥିପାଇଁ ଧନ୍ୟବାଦ। ଆଉ ଆମେ ବହୁତ ଆମ କ୍ଲାସରେ ତ ବହୁତ ଷ୍ଟ୍ରିକ୍ଟ ଥିଲା ଏବଂ ସମସ୍ତଙ୍କ କ୍ଲାସରେ ଷ୍ଟ୍ରିକ୍ଟ ଥିଲା। ସାର୍ ଆଣ୍ଟି କାହାକୁ ହଲେଇ ଦେଉନଥିଲେ କି କାହାକୁ କଥା ବି କେହି ବି କିଛି କାହାକୁ ବତେଇ ନାହାନ୍ତି। ଆମେ ହିସାବରେ ଆମେ ଯାହା ପାରିଲୁ ତାହା ଲେଖିଲୁ। ଆମେ ଯେତିକି କରିପାରିବୁ ସେତିକି ହିସାବରେ କୋଶ୍ଚିନ୍ଟା ଆସିଥିଲା। ଏତେ ବି ହାର୍ଡ ନଥିଲା କି ଏତେ ବି ସହଜ ନଥିଲା। ପୁରା ସିଧା ହିଁ ମିଡ଼ିୟମ କୋଶ୍ଚିନ୍ ଥିଲା। ଆମେ କାହାଠୁ ପଚାରିନୁ କି ସାର୍ ମାନେ ବି ଆମକୁ କିଛି ବତେଇ ନାହାନ୍ତି।